ଲାଲ ଟହ ଟହ ତରଭୁଜ ଖାଇଦେଲେ ମନ ଶାନ୍ତି। ଟିକେ ଛାଇରେ ରହି ଦୁଇ ଚାରି ଖଣ୍ଡ ତରଭୁଜ ଖାଇଲେ ମନ ଖୁସି ହୋଇଯାଏ। ଗରମରେ ତରଭୁଜ ଖାଇଲେ ଭୋକ ଓ ଶୋଷ ସବୁ ମେଣ୍ଟିଯାଏ, ଦୂରେଇଯାଏ ଥକାପଣ। ଏତେ ଖରାରେ ବାହାରକୁ ବାହାରିଲେ ଆମକୁ ସାଙ୍ଗେ ସାଙ୍ଗେ ଆରାମ ଦେଇଥାଏ କୋଲ୍ଡ ଡ୍ରିଙ୍କ ବା ମୃଦୁ ପାନୀୟ।
କୁମାର ମହାପାତ୍ର, ଆମ ଦୋକାନ ହେଉଛି ଗୋପବନ୍ଧୁ ଛକ।
କେତେ କ'ଣ ବିକ୍ରି ହେଉଛି?
ମୁଁ ଆର ବର୍ଷଠାରୁ ଏ ବର୍ଷ ବେଶୀ ବିକ୍ରି ହେଉଛି। ଦିନକୁ 2 ଦିନ ତ ବିକ୍ରି ହେବ ତରଭୁଜ, 3 ମାସ ନା 2 ମାସ ବିକ୍ରି ହେବ ତ ବହୁତ ଖରା ହେବ, ପ୍ରବଳ ହିଁ ବିକ୍ରି ହେବ। ତଥାପି ଏବେ ଆମେ 3 କୁଇଣ୍ଟାଲ 4 କୁଇଣ୍ଟାଲ ଡେଲି ବିକୁଛୁ।
ଏହା ପିଇବାକୁ ଯେତେ ସ୍ୱାଦିଷ୍ଟ ହୋଇଥିଲେ ମଧ୍ୟ ଶରୀର ପାଇଁ କ୍ଷତିକାରକ ହୋଇଥିବାରୁ ସଚେତନ ବ୍ୟକ୍ତି ଧୀରେ ଧୀରେ ଏଥିରୁ ମୁହଁ ଫେରାଉଛନ୍ତି।
ଖରାଦିନରେ ତରଭୁଜ ଖାଇବା ପାଇଁ ଆମ ଦୋକାନରେ ବହୁତ କଷ୍ଟମର ମାନେ ବି ଆସୁଛନ୍ତି। ଆଉ ସାଧାରଣତଃ ଖରାଦିନେ ତରଭୁଜଟା ଖାଇବା ପାଇଁ ଶରୀର ପକ୍ଷେ ହିତକାରକ।
ଏମିତି ତ ବଜାରରେ ପୁଦିନା ଲେମ୍ବୁ ପାଣି, ଆଖୁ ରସ, ମିଶ୍ରି ପାଣି, ନାଣ୍ଡି ବଗୁଲି ସରବତ, ବେଲପଣା ଭଳି ଅନେକ ପାନୀୟ ମିଳେ। ହେଲେ ଖରାଦିନେ ତରଭୁଜର ଏକ ଅଲଗା ଚାହିଦା ରହିଥାଏ। ଏହାକୁ ଖାଇଦେଲେ ହିଁ ଆମ ଶୋଷ ମେଣ୍ଟିଯାଏ। ପଥଚାରୀ ନିଜର ଶୋଷ ଓ ଭୋକ ମେଣ୍ଟାଇବା ପାଇଁ ତରଭୁଜ ଖାଇବାକୁ ବେଶ ପସନ୍ଦ କରିଥାନ୍ତି। ତେବେ ବର୍ତ୍ତମାନ ବଜାରରେ ତରଭୁଜର ଚାହିଦା ମଧ୍ୟ ରହିଛି।
ମୋ ନାଁ ସସ୍ମିତା। ମୁଁ ଏଇ ଭୁବନେଶ୍ୱରରୁ ପଟିଆରୁ ଆସିଛି। ମୋ ଭାଇ ଏଇଠି ରହୁଛି ପାର୍କ ଟାୱାରରେ। ୱାଟରମେଲନ କିଣିକି ନେଇକି ଯାଉଥିଲୁ।
ଆଉ ଦେହ ପାଇଁ ତ ବହୁତ ଭଲ।
ବ୍ୟବସାୟୀମାନେ ଢେଙ୍କାନାଳ, କାକଟପୁର, ଅନୁଗୁଳ, ଯାଜପୁର ଓ ଦେବଗଡ଼ ଆଦି ସ୍ଥାନରୁ ତରଭୁଜ ରାଜଧାନୀ ଭୁବନେଶ୍ୱରକୁ ଆଣିଥାନ୍ତି। ବର୍ତ୍ତମାନ ଏହାର ମୂଲ୍ୟ କିଲୋକୁ 30ରୁ 40 ଟଙ୍କା ପାଖାପାଖି ରହିଛି। ସକାଳଠାରୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ ଏହାର ବେପାର ବେଶ ଜମିଥାଏ। ଭୁବନେଶ୍ୱରରୁ ରାକେଶ ନାୟକଙ୍କ ସହ ରାଜେନ୍ଦ୍ର ମହାନ୍ତି, ଅସ୍ମିତା ଟିଭି ଲାଇଭ୍।